ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଖବର। ଖୋର୍ଦ୍ଧା ଡିଆର୍ଏମ୍ ଦେଇଛନ୍ତି ବଡ଼ ବୟାନ, କହିଛନ୍ତି ଇଣ୍ଟରଲକିଂ ସିଷ୍ଟମରେ ଜାଣିଶୁଣି ତ୍ରୁଟି କରାଯାଇଛି। ଆଗରେ ଟ୍ରେନ୍ ଥିଲେ ସିଗ୍ନାଲ ଗ୍ରୀନ୍ ହେବ ନାହିଁ। ସିଷ୍ଟମରେ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରାଯାଇଛି। ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଭଳି ସଂକେତ ଦେଇଥିଲେ। ରେଳ ଦୁର୍ଘଟଣା ତଦନ୍ତରେ ବଡ଼ ଟ୍ୱିଷ୍ଟ ହୋଇପାରେ, ବଦଳିପାରେ ବାହାନଗା ରେଳ ଦୁର୍ଘଟଣା ତଦନ୍ତର ମୋଡ଼। ଦୁର୍ଘଟଣାର କାରଣକୁ ନେଇ ବଡ଼ ଧରଣର ସନ୍ଦେହ ଆସୁଛି। ଇଣ୍ଟରଲକିଂ ସିଷ୍ଟମରେ ଜାଣିଶୁଣି ତ୍ରୁଟି କରାଯାଇଛି, ଜଣେ ଫିଜିକାଲି ଯାଇ ଏଭଳି ଗଡ଼ବଡ଼ କରିଥିବାର ସନ୍ଦେହ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର ହୋଇଛି କି? ଦୁର୍ଘଟଣା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି। ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ମାଲଗାଡ଼ିକୁ ଧକ୍କା ଦେଲା କରମଣ୍ଡଳ ଏକ୍ସପ୍ରେସ୍। ତେବେ ଦୁର୍ଘଟଣା ସହ କବଚର କୌଣସି ସମ୍ପର୍କ ନାହିଁ ବୋଲି ରେଳମନ୍ତ୍ରୀ କହିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇକି ସିବିଆଇ ତଦନ୍ତ କରିବ ବୋଲି ପ୍ରତିକ୍ରିୟାରେ କହିଥିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ ଦୁର୍ଘଟଣା ପଛର ସମ୍ଭାବ୍ୟ କାରଣକୁ ଏଡ଼ାଇ ଯାଇପାରିବ ନାହିଁ ବୋଲି କହିଛନ୍ତି ପୂର୍ବତନ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ। ଇଣ୍ଟରଲକିଂ ସିଷ୍ଟମରେ କିଛି ହେରଫେର ହୋଇଛି, ଯାହା ଦିନେଶ ତ୍ରିବେଦୀ ପୂର୍ବତନ ରେଳମନ୍ତ୍ରୀ କହିଛନ୍ତି। ଏଥିଯୋଗୁଁ ଲୁପ୍ ଲାଇନକୁ ଚାଲି ଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହା କେବଳ ଦୁର୍ଘଟଣା ନୁହେଁ, ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି କହିଛନ୍ତି। ଗତ 10 ବର୍ଷରେ ତୃତୀୟ ଥର ପାଇଁ ସିବିଆଇକୁ ତଦନ୍ତ ଦିଆଯାଇଥିବା କହିଛନ୍ତି ଦିନେଶ ତ୍ରିବେଦୀ। ସେହିପରି ରେଲୱେ ଟପ୍ ଅଫିସିଆଲ୍ସଙ୍କ ମତରେ ଇଣ୍ଟରଲକିଂ ସମସ୍ୟା ଥିଲେ ବଡ଼ ଦୁର୍ଘଟଣା ହୋଇନଥାନ୍ତା। ତେଣୁ ଦୁର୍ଘଟଣା ପଛରେ ସିଗ୍ନାଲ ସମସ୍ୟା ଥାଇପାରେ ବୋଲି ଆକଳନ କରିଛନ୍ତି। ତେବେ ସିଗ୍ନାଲ ସିଷ୍ଟମରେ ତ୍ରୁଟି ସୁଧାରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ରେଳ ବିଭାଗର ଟପ୍ ଅଫିସିଆଲ। ଏବେ ଆସନ୍ତୁ ଜାଣିବା ଏହି ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ କ'ଣ। ଏହା ରେଳ ଜଙ୍କସନ ଏବଂ ରେଳ ଷ୍ଟେସନ ଏବଂ ସିଗ୍ନାଲ ପଏଣ୍ଟ ନିକଟରେ ଥାଏ। ଗୋଟିଏ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଯିବା ପାଇଁ ଟ୍ରେନ୍କୁ ସାହାଯ୍ୟ କରେ। ଟ୍ରାକ୍ ପରିବର୍ତ୍ତନ ଓ ସିଗ୍ନାଲ ମଧ୍ୟରେ ଗୋଟେ କୋଅର୍ଡିନେସନ ରଖେ ବା ସମନ୍ୱୟ ରଖେ। ଏହା ଧାରଣାରେ ଅନ୍ୟ ଟ୍ରେନ୍ ଅଛି କି ନାହିଁ ତାର ମଧ୍ୟ ସୂଚନା ଦେଇଥାଏ। ଇଣ୍ଟରଲକିଂ ଆଧାରରେ କେଉଁ ଲାଇନରେ କେଉଁ ଟ୍ରେନ୍ ଯିବ ତାହା ସ୍ଥିର କରିଥାନ୍ତି ଷ୍ଟେସନ ମାଷ୍ଟର। ଏହାପରେ ପୁରା ବ୍ୟବସ୍ଥା ଲକ୍ ହୋଇଥାଏ। ସେ ଅନୁସାରେ ଟ୍ରାକ୍ ପରିବର୍ତ୍ତନ, ସିଗ୍ନାଲ ଆଦି ଦିଆଯାଏ। କମ୍ପ୍ୟୁଟର ଏବଂ ନେଟୱାର୍କିଂ ଜରିଆରେ ଏହା ନିୟନ୍ତ୍ରିତ ହୋଇଥାଏ। ଏହି ବ୍ୟବସ୍ଥା ବହୁ ପ୍ରତୀକ୍ଷିତ ଏବଂ ସଫଳ ବୋଲି କୁହାଯାଏ।